Hello student, welcome to my YouTube channel. ତ ପିଲାମାନେ, ଦ୍ୱିତୀୟ ବିଷୟଟି ଆମର ଟୁ ଏକ୍ସରସାଇଜ ଶେଷ ହେଇଛି, ତ ଦ୍ୱିତୀୟ ବିଷୟ ଚାଲିଛି। ତ ଆମେ ଏବେ ପଢ଼ିଲେ ବର୍ତ୍ତମାନ କ'ଣ? ସାମାନ୍ତରିକ ପ୍ରଗତି। ସାମାନ୍ତରିକ ପ୍ରଗତିର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ସରିଯାଇଛି, ବୁଝିହେଲା? ତ ଏବେ ତାର ଏକ୍ଜାମ୍ପଲ୍ ଯାହା ବି ଡାଉଟ୍ ଅଛି, ତୁମେ ମନକୁ କରିବ, ନହେଲେ ମୁଁ କରିବି ପଛରେ। ତ ମୁଁ ଏବେ କ'ଣ କହୁଛି, ଏକ୍ସରସାଇଜ ଆରମ୍ଭ କରିଦେଉଛି। ପ୍ରଥମ ଏକ୍ସରସାଇଜ ଯେଉଁଟା ରହିଛି ଅନୁଶୀଳନୀ 3A, ବୁଝିହେଲା? ପିଲାମାନେ, ଗୋଟିଏ ଆଡ଼ୁ ଦେଖ, ଯାହା ବି ଯେକୌଣସି ମୋଡ଼ରେ ଏନି ମୋମେଣ୍ଟରେ ଡାଉଟ୍ ହେଲା ତ ମୋତେ ମେସେଜ କର, ବୁଝିହେଲା? ନମ୍ବର କେଉଁଠି ଅଛି ଆମର? ଏବାଉଟ୍ରେ, ଡେସ୍କ୍ରିପସନ୍ରେ ଅଛି ଆମର। ଦେଖ, କୋଶ୍ଚିନ୍ ଦେଇଛି। ପ୍ରଥମେ ମୁଁ ତୁମକୁ କହିଦେଉଛି ପିଲାମାନେ, ପ୍ରଥମେ ତୁମକୁ ଫର୍ମୁଲା କ'ଣ କହିଥିଲି? ଏନ୍ ତମ ପଦ ପାଇଁ T n equal to a plus n minus one into d। ତାର ଆଉ ଗୋଟେ ଫର୍ମୁଲା କ'ଣ କହିଥିଲି? ଏସ୍ ଏନ୍ ଫର୍ମୁଲା ପାଇଁ ସମେସନ୍ ବାହାର କରିବା ମାନେ ମିଶାଣ ଫଳ ହେଲା n by two whole into two a plus n minus one into d। ତ ଆଉ ଗୋଟେ ଅନୁକ୍ରମରେ ଥିବା ପାଇଁ କ'ଣ ଫର୍ମୁଲା କହିଥିଲେ? ଏସ୍ ଏନ୍ ଏକଠୁ ଆରମ୍ଭ ହେଇକି ଯାଇଥିବ, 1, 2, 3, 4 ଏମିତି, n whole into n plus one by two। ତାର ଏ କ'ଣ ହେଉଥିଲା? ପ୍ରଥମ ପଦ। ଆଉ ଡି ହେଉଥିଲା କ'ଣ? ସାଧାରଣ ଅନ୍ତର। ଏରା ସବୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ, ମାନେ ପୂର୍ବ ଭିଡ଼ିଓରେ କହିସାରିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ। ତ ଏବେ ଚାଲିବା ଆମେ ଏକ୍ସରସାଇଜକୁ। ଏକ୍ସରସାଇଜରେ ଅନୁଶୀଳନୀରେ କ'ଣ ଅଛି ଆମର? 1, 2, 3, 4 ଅନୁକ୍ରମରେ ଅଛନ୍ତି, ମାନେ ଇଏ ଗୋଟେ ଏପି। ଆର ଟି 8 ମାନେ ଆଠତମ ପଦ, ମାନେ ଏକ ଏମିତି 1, 2, 3 ଏମିତି ଯାଇଛି। ଆର 8 ନମ୍ବରରେ କ'ଣ ରହିଛି? ଏଇଟତମ ପଦ କ'ଣ, ବୁଝିହେଲା? ମୁଁ ତୁମକୁ ପିଲାମାନେ କ'ଣ କହିଥିଲି? ଟି 8ର ଫର୍ମୁଲା ହେଉଛି ଏ ପ୍ଲସ୍ 8 ଅଛି ଏଠି, ତାହେଲେ 7 ଡି ହେବ। ଏଠି ଯଦି 5 ଥାନ୍ତା, ଏଠି 4 ଡି, ଗୋଟେ କମିକି ଡି ହେବ, ବୁଝିହେଲା? ତ ଏଠି ଆମର ଏ ହେଉଛି ପ୍ରଥମେ, ଏ ହେଉଛି କ'ଣ ଆମର ଏଠି ଆରମ୍ଭ ସଂଖ୍ୟା ଯେଉଁଟା ପ୍ରଥମେ ରହୁଛି, ଫାଷ୍ଟ ଯେଉଁ ସଂଖ୍ୟା ରହିବ ସେଇଟା ହେଉଛି ଏ। ପ୍ରଥମ ପଦ ବି କହିବା ଆମେ ତାକୁ। ଏ ଏଠି ଅଛି 1 plus 7 into d ମାନେ ସାଧାରଣ ଅନ୍ତର 1, 2, 3, 4। ଆ ଭିତରେ କେତେ ଅନ୍ତର? ମାନେ ଦେଖିବା, ଏଇଟା 2ରୁ 1 ଫେଡ଼ିବା, 2ରୁ 1 ଫେଡ଼ିଲେ କେତେ? 1। ତାହେଲେ ଡି ହେଲା ଆମର 1। ମାନେ ତାହେଲେ ଦେଖ, 1 ମିଶାଣ 7 ଗୁଣନ 1 କେତେ ହେଲା? 7। ତାହେଲେ 1 ମିଶାଣ 7 ହେଲା 8। ତାହେଲେ ପିଲାମାନେ, ଏଠି ଆନ୍ସର ହେଇଗଲା ଆମର 8। ନେକ୍ସଟ ଦେଖିବା କ'ଣ? 2, 4, 6, 8, ଏଇଟା ଅନୁକ୍ରମ ଅଛି। ଦେନ୍ ଏଇଟା ଆମର ହେଲା 8। ତାହେଲେ ଏଇଟା ସିଏ ପଚାରିଛି ଆମର କ'ଣ? ସେଭେନତମ ପଦ, ନାଇଁ କି? ସେଭେନତମ ପଦ ପଚାରିଛି। ଦେଖିବା ଏବେ ସେଭେନତମ ପଦ କେମିତି କ'ଣ ବାହାର କରିବା। ସେଭେନତମ ପଦ ବାହାର କରିବା। ତାହେଲେ ଏ ଏଠି କେତେ? ଏ ଅଛି ଆମର 2, ବି କେତେ? ଏ ଡି ସାଧାରଣ ଅନ୍ତର 4 ଫେଡ଼ାଣ 2 ହେଇଗଲା କେତେ? 2। ତ ପିଲାମାନେ, ଆଉ ଗୋଟେ ସୂତ୍ର ଅଛି ଟି ଏନ୍, ଯେଉଁ ଏ ସୂତ୍ରଟା ଆମର ପକେଇଲେ, ଏନ୍ ଜାଗାରେ ଆମର ଏଠି ପକେଇଲେ 8 କି 7 ଯାହା ଦେଇଥିଲେ, ଏଇ ଫର୍ମୁଲା ପକେଇଲେ ହେବ। କିନ୍ତୁ ଏଇଟା ତୁମ ସର୍ଟକଟ୍, ବୁଝିଲା? ତମେ ଦେଖୁନ, ଏଇଠି ଯଦି 6 ପକେଇବ, ଏଠି 6 ମାଇନସ୍ 1 କେତେ ହେବ? 5। ତ ସେଥିପାଇଁ ଏ ପ୍ଲସ୍ ଏଠି ଯାହା ଥିବ ଗୋଟେ କମେଇକି ଏଠି ଲେଖାଯାଏ, ବୁଝିଲା? ତ ନେକ୍ସଟ ଦେଖ, ପୁରା ପିଲାମାନେ ମାଇଣ୍ଡଫୁଲି ଦେଖ, ବୁଝିହେଲା? ଗୋଟିଏ ଗୋଟିଏ ଜିନିଷ ଯେଉଁଠି କହୁଛି ସେଠି ମନେ ରଖ, ବୁଝିହେଲା? ମାଇଣ୍ଡଫୁଲି ଦେଖ। ତାହେଲେ ଏ ବାହାର କରିଦେଲେ, ଡି ବି ବାହାର କରିଦେଲେ। ତାହେଲେ ଫର୍ମୁଲା କ'ଣ ପକେଇବା? ଟି 7, ଟି 7 ପାଇଁ କ'ଣ? ଏ ପ୍ଲସ୍ ଏଠୁ ଗୋଟେ କମିବ 6 ଡି ସମାନେ ଏ ଜାଗା ରହିଲା 2 ପ୍ଲସ୍ 6କୁ 6 ରହିଲା, ଇଣ୍ଟୁ ଡି ଜାଗାରେ କେତେ? 2। ଦେନ୍ 2 ପ୍ଲସ୍ 6 2 ମାନେ 6 ଦୁଗୁଣା 12, 2 ମିଶାଣ 12 କେତେ ହେଲା? 14। ଏ ହେଲା ଆମର ଆନ୍ସର୍ 14। ଏବେ ନେକ୍ସଟ ଦେଖିବା ଆମେ ପିଲାମାନେ ଟ୍ରିପଲ୍ I. Triple I ପିଲାମାନେ କ'ଣ ଅଛି? ସେ କହିଛି -5, -3, -1, 1, ଏମିତି ଅନୁକ୍ରମରେ ଅଛି। ଅନୁକ୍ରମ ମାନେ କ'ଣ? ଏ ଯେଉଁ ସମାନ୍ତର ପ୍ରଗତି ଏପିରେ ଅଛି। ଦେନ୍ ଟି 11 ଆର ସେମିତି ଏ ହେଉଛି -5, ଆଉ ଡି କେମିତି ବାହାର କରିବା? -3 ମାଇନସ୍ ଫେଡ଼ିଆ ନା, -5 ଅଛି। ଏ କେତେ ହେବ? -3କୁ -3 ରହିଲା, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍ 5, 5ରୁ 3 ଗଲେ 2, ବୁଝିଲା? ତାହେଲେ ଆମେ ଟି 11 କେମିତି ବାହାର କରିବା? ଏ ପ୍ଲସ୍ ଏ 11ରୁ 1 କମେଇଦେବା, 10 ଡି। ଏ ପ୍ରଥମ ବିନ୍ଦୁ ହେଲା କେତେ? ପ୍ରଥମ ପଦ -5 plus 10 into d ଜାଗାରେ କେତେ ଅଛି? 2। ତାହେଲେ କେତେ ହେବ? -5 plus 10 into 2 ହେଇଗଲା 20। ତାହେଲେ 20 ମାଇନସ୍ 5 ହେଇଗଲା ଆମର 15 ହେଇଗଲା। ବର୍ତ୍ତମାନ ଆମର 15, ବୁଝିହେଲା ଆନ୍ସର୍?
ନେକ୍ସଟ ଏବେ ଦେଖିବା କେତେ ନମ୍ବର ପିଲାମାନେ? IV। IV ଦେଖ, 3, 6, 9। ଏଥିରେ ଆମର ସାଧାରଣ ଅନ୍ତର, ଏଇଟା ସହଜ। ସାଧାରଣ ଅନ୍ତର କ'ଣ ଦେଖିବା? 6 ମାଇନସ୍ 3, ନହେଲେ 9 ମାଇନସ୍ 6କୁ ବି ଫେଡ଼ି ପାରିବ। ହେଲା, ଯେଉଁଟା ଫେଡ଼ିବ, ଯେଉଁଟା ଫେଡ଼ିବ ତା ପୂର୍ବବର୍ତ୍ତୀ ଯେଉଁଟା, ମାନେ ମନେକର ମୁଁ କହିଲି 9, ଆ ପୂର୍ବବର୍ତ୍ତୀ ଫେଡ଼ିବ। ସେମିତି 6 ଆ ପୂର୍ବବର୍ତ୍ତୀ ସାଙ୍ଗ ସଂଖ୍ୟା ସାଙ୍ଗରେ ଫେଡ଼ିବ, ପଦ ସାଙ୍ଗରେ। ଦେନ୍ ଏଇଠି ଆମେ କ'ଣ କରିବା? 6 ଫେଡ଼ାଣ 3 କେତେ ହେବ ଆମର? 6 ଫେଡ଼ାଣ 3 ହେବ 3। ତାହେଲେ ଆନ୍ସର୍ ହେବ 3। କେତେ ସହଜ କୋଶ୍ଚିନ୍। ଅନ୍ତର କହିଛି ମାନେ ଏଇଟାକୁ ଏଇଟା ମାଇନସ୍ କରିଦେବ, ବୁଝିହେଲା? ହଉ, ଏବେ ନେକ୍ସଟ ଦେଖିବା ପିଲାମାନେ, ଭି। ଭି ପିଲାମାନେ କ'ଣ ଅଛି? ଭି ଅଛି -4, -2, 0, 2। ବୁଝିହେଲା? କେତେ ଅଛି? -4, -2, 0, 2। ଏପିର ସାଧାରଣ ଅନ୍ତର। ଆର ବି ସେମିତି ପିଲାମାନେ କେମିତି ବାହାର କରିବ ଦେଖ, ମୁଁ କହୁଛି। ଆର ଏ ହେଉଛି ଆମର -4 ହେଲା। ଏଇ କଥା ଭୁଲି ସେ କହୁଛି ସାଧାରଣ ଅନ୍ତର, ଡାଇରେକ୍ଟ ଡି ବାହାର କରିଦେବା। -2 ପୁଣି ମାଇନସ୍ ରହିବ, -4, ତାମାନେ କେତେ ହେବ? -2କୁ -2 ରହିଲା, minus minus plus, plus 4, 4ରୁ 2 ଗଲେ କେତେ ହେବ? 2। 2 ହେଉଛି ଆମର ଆନ୍ସର୍। ବୁଝିହେଲା? ତ ନେକ୍ସଟ କ'ଣ ଏବେ ଅଛି? ଏଥିରେ କ'ଣ ପଚାରିଲା? 10.2, 10.4, 10.6, 10.8ରେ ଏଇଟା ତାହେଲେ ଅନୁକ୍ରମରେ ଅଛନ୍ତି। ଆର ଆମେ T5 ବାହାର କରିବା ପିଲାମାନେ। ଆର ଆମେ କ'ଣ ବାହାର କରିବା? T5। T5 ଦେଖ କେମିତି ବାହାର କରିବା। ଏଠି ଏ ଦେଇଦେଇଛି କେତେ? 10, ପ୍ରଥମ ପଦ 10.2। ଡି ସାଧାରଣ ଅନ୍ତର କେତେ? 10.4। ଫାଷ୍ଟ ଦେଖ ପିଲାମାନେ, ଡି ବାହାର କରିବା, ଅନ୍ତର ବାହାର କରିଦେବା, ବୁଝିହେଲା? ଅନ୍ତର ବାହାର କରିଦେଲେ କେତେ ହେବ? 10.4 ମାଇନସ୍ 10.2। ଦେଖୁନ, 10.4 ମାଇନସ୍ 10.2 ମାଇନସ୍ କଲେ କେତେ ହେବ? 4 2 ହେଲେ 2, .0 0 0 1 1 1 ହେଲେ 0, ତାହେଲେ 0.2, 0.2। ଦେଖ ଏଠି 10.2, ଇଏ ହେଉଛି ପ୍ରଥମ ପଦ, ବୁଝିହେଲା? ତାହେଲେ ଇଏ 0 10.4, 2 ବଢ଼ିଛି, ହେଲା ଦ୍ୱିତୀୟ ପଦ, 0.2 ବଢ଼ିଛି। ଇଏ ହେଲା ତୃତୀୟ ପଦ, ଇଏ ହେଲା ଚତୁର୍ଥ ପଦ, ବୁଝିହେଲା? ତ ଆ ସାଙ୍ଗରେ ପୁଣି 0.2 ମିଶେଇଦେବା। ତାହେଲେ ଏଇଠି ମିଶେଇଦେବା 10.8, 0.2, 82 ହେଇଗଲା ଆମର 10, ଏଠି 1 ରହିଲା, 101, ଏଠି ପଏଣ୍ଟ ଦଶମିକ ଅଛି 1, ତାହେଲେ 11.0, ବୁଝିହେଲା? ସହଜରେ ବାହାର କରିଦେବ। କ'ଣ? 0.2, 0.2 ମିଶି ମିଶି ଗଲା, କାରଣ ସାଧାରଣ ଅନ୍ତର ଡି ଅଛି ଆମର କେତେ? 0.2। ତ ଇଏ ହେଲା ଏଠି ବର୍ତ୍ତମାନ ଆମର 11 0, ବୁଝିହେଲା? ତ ନେକ୍ସଟ ଦେଖ, ନେକ୍ସଟ କେତେ ଅଛି? 2.5, 2.9, 3.3, 3.7। ଏଇଟା ଏପିରେ ଅଛି। ଆର ସାଧାରଣ ଅନ୍ତର। ତ ସାଧାରଣ ଅନ୍ତର ଡି କେମିତି ବାହାର କରିବା? ଏଇଟାକୁ ଏଇଟା ମାଇନସ୍ କରିଦେବା, 2.9 ମାଇନସ୍ 2.5। ପିଲାମାନେ, ତୁମେ ବି ଏଇଟାକୁ ଏଇଟା ମାଇନସ୍ ବାହାର କରିପାରିବ, ଏଇଟାକୁ ଏଇଟା ମାଇନସ୍ କରିପାରିବ, ଯେଉଁଟା ଯେଉଁଟା। ମୁଁ କ'ଣ କରିଦେଲି? 2.9କୁ 2.5 ମାଇନସ୍ କରିଦେଲି। କେତେ ହେଇଯିବ ଦେଖ। ଏଇଠି ମାଇନସ୍ 2.9, 2.5 ମାଇନସ୍ କରାହେବ। 9ରୁ 5 ହେଲେ 4, ଦଶମିକ ଶୂନ, 2ରୁ 2 ହେଲେ 0, ତାହେଲେ 0.4, 0.4 ହେଇଗଲା। ତ ଇଏ ସରିଲା ଆମର VII। Next ପିଲାମାନେ, VIII କ'ଣ ଅଛି? ସେ କହିଛି ନା 3 x 9, 3 ଆଉ 3 ପ୍ରଥମ ପଦ, ଏକ୍ସ ଦ୍ୱିତୀୟ ପଦ, 9 ହେଉଛି ତୃତୀୟ ପଦ। ଏକ ଏପି ହେଲେ, ଇଏ ଗୋଟେ ଏପି, ତାମାନେ ଇଏ ସିରିଏଲ୍ ହେଉଛି ଆଉ ସମାନ୍ତର ଅନ୍ତର ଆଙ୍କର ସାଧାରଣ ଅନ୍ତର ପୁରା ସମାନ ଅଛି ଆଙ୍କ ଭିତରେ। ତ ତାହେଲେ ଏକ୍ସ ସମାନ କେତେ? ତାହେଲେ ପିଲାମାନେ, ଏପିରେ ଅଛି ମାନେ ଏଠି କ'ଣ ହେବ? ଏକ୍ସ ମାଇନସ୍ 3, ମାନେ ଏ ଦୁଇଟା ଭିତରେ ଥିବା ଅନ୍ତର ସମାନ ଏ ଦୁଇଟା ଭିତରେ ଥିବା ଅନ୍ତର ସହ ସମାନ, ମାନେ 9 ମାଇନସ୍ ଏକ୍ସ, ବୁଝିହେଲା? ତ ତାହେଲେ ଏଠି ଆମର ଏକ୍ସକୁ ଏକ୍ସ ଅଛି, ମାଇନସ୍ ଏକ୍ସଟା ଏପଟେ ଆସିଲେ ପ୍ଲସ୍ ଏକ୍ସ ହେଇଯିବ, ସମାନ 9କୁ 9 ରହିଲା, ମାଇନସ୍ 3 ଏପଟେ ଗଲେ ପ୍ଲସ୍ 3 ହେଇଯିବ। ଇମ୍ପ୍ଲାଇଜ୍ ଦେଲା ଏକ୍ସ ଏକ୍ସ କେତେ ହେଇଯିବ? 2 ଏକ୍ସ ସମାନ 9 3 କେତେ ହେଇଯିବ? 12। ପୁଣି ଇମ୍ପ୍ଲାଇଜ୍ ଦେବା ଏଠି। ତାହେଲେ ଏକ୍ସକୁ ଏକ୍ସ ରହିଲା, 2ଟା ସେପଟେ ଗୁଣା ହେଇକି ସେପଟେ ଗଲେ ହରା ହେବ। ତାହେଲେ 12 ବାଇ 2 କେତେ ହେଇଗଲା? 6 ହେଇଯିବ, 6, 6, ବୁଝିହେଲା? ତ ନେକ୍ସଟ ଦେଖ, I X କ'ଣ ଅଛି ପିଲାମାନେ? ଏଠି ଦେଖ, 1.01, 1.51, 2.01। ଏଥିରେ ଆମର ସାଧାରଣ ଅନ୍ତର, ସାଧାରଣ ଅନ୍ତର ଡି କ'ଣ? 1.51 ମାଇନସ୍ 1.01। ଫେଡ଼ିଦେବା। ଦେଖ, 1.51 ମାଇନସ୍ 1.01, 1 ରହିଗଲେ 0, 5ରୁ 0 ହେଲେ 5, ଦଶମିକ ହେଲା 1 ଗଲେ 0, ତାହେଲେ କେତେ ହେଇଗଲା? 0.50। ବୁଝିହେଲା? 50 ବା ଆକୁ ଆମେ ଲେଖିପାରିବା 0, ଆର ମୂଲ୍ୟ 5 ପରେ ଯେଉଁ 0 ରହିଲେ ଆର ମୂଲ୍ୟ କିଛି ନାହିଁ, 0.5 ଆଉ ଲେଖିପାରିବା। ଏ ହେଲା ଆନ୍ସର୍। ବୁଝିହେଲା? ବର୍ତ୍ତମାନ ଆମର I excess ଆମର ଏ ନମ୍ବରର ଲାଷ୍ଟ କ୍ୱେଶ୍ଚିନ୍ ରହିଲା ଏକ୍ସ। ଦେଖ କ'ଣ ଅଛି, 5 0 -5 10 ଏପିରେ ସାଧାରଣ ଅନ୍ତର, ଏପିର ସାଧାରଣ ଅନ୍ତର ଦେଇଦେଇଛି କେତେ? ଦେଖ, ଡି କେମିତି ବାହାର କରିବ? ମୁଁ କହିଲି 0 ଆର୍ ଏଇଟାରୁ ମାଇନସ୍ ସେଇଟା କରିବ, ମାନେ ସେକେଣ୍ଡ ପଦ, ଦ୍ୱିତୀୟ ପଦ ମାଇନସ୍ ପ୍ରଥମ ପଦ। 5 କେତେ ହେବ? -5, -5 ଆନ୍ସର୍। ବୁଝିହେଲା? ତ ଏଇ ପିଲାମାନେ, ଇଏ ଆମର ବର୍ତ୍ତମାନ 1 ନମ୍ବର ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ ହେଇଗଲା। ବୁଝିହେଲା ପିଲାମାନେ? 3 ନମ୍ବର, 2 ନମ୍ବର ଇଏ ଗଲା, 1 ନମ୍ବର ଶେଷ ହେଇଗଲା। କିନ୍ତୁ 2 ନମ୍ବର, 3 ନମ୍ବର ଆମର ପୁରା ସହଜ ଅଛି। କ'ଣ କହିଛି? କହୁଛି କେଉଁଟା ଏପି ବୋଲି, ଏପି ବୋଲି ଦେଖାଅ, ଆଉ କେଉଁଟା ଆମର ଅନ୍ତର, ସାଧାରଣ ଅନ୍ତର। ସାଧାରଣ ଅନ୍ତର ତ କେମିତି ବାହାର କରାହବ ମୁଁ ତୁମକୁ କହିଲି। ଆଉ ଏପି ଯେଉଁଟା, ତାଙ୍କ ଭିତରେ ସାଧାରଣ ଅନ୍ତର ସମାନ ଥିବ ସବୁଥର ସାଧାରଣ ଅନ୍ତର ବାହାର କରିବ। ମୁଁ ଯେମିତି କହିଲି 2 4 6 ଅପ୍ ଟୁ ତମେ ଆର୍ ଏ ଦୁଇଟା ଭିତରେ 6ରୁ 4 ଗଲେ କେତେ? 2। ବୁଝିହେଲା? ତ ଏଠି 4ରୁ 2 ଗଲେ କ'ଣ? 2। ଯଦି ସବୁ ସମାନ ହେଲା, ତାହେଲେ ଏଇଟା ଏପିରେ ରହିବ। ବୁଝିହେଲା? ଆଉ ସାଧାରଣ ଅନ୍ତର ବି ଏମିତି କ'ଣ, ପୂର୍ବ ପଦ ପରପଦ ମାଇନସ୍ ପୂର୍ବ ପଦ ଫେଡ଼ିଲେ ସାଧାରଣ ଅନ୍ତର ବାହାରିବ। ତ ସେଥିପାଇଁ ମୁଁ 3 ନମ୍ବର, 2 ନମ୍ବର, 3 ନମ୍ବର କରିନି। ତ ତୁମେ ଦେଖିବ, ଯଦି ବି ନହେଲା କମେଣ୍ଟ କଲେ ମୁଁ ଅସୁବିଧା କିଛି ନାହିଁ, ମୁଁ ଭିଡ଼ିଓ କରିଦେବି। ବୁଝିହେଲା? ତ କିନ୍ତୁ ଏବେ ଆମେ କ'ଣ ପଢ଼ିବା ଦେଖ, 4 ନମ୍ବର ହେଲା ନା, ବହୁତ ସହଜ। ମୁଁ ତୁମକୁ ଯେତିକି ସୂତ୍ର ଇଣ୍ଟ୍ରୋଡକ୍ସନରେ କହିଲି, ସେତିକି ଯଦି ତୁମେ ବୁଝିଯାଇଥିବ, ଏକ୍ସରସାଇଜ ପୁରା କମ୍ପ୍ଲିଟ୍ ଭାବରେ ହେଇଯିବ। ବୁଝିହେଲା? ଦେଖ କ'ଣ ଅଛି। ତ 4 ନମ୍ବର କ'ଣ ଅଛି ଆମର? ପ୍ରଥମ ପଦ ଏ ଇକ୍ୱାଲ୍ ଟୁ 5 ନେଇ ଏପିର ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଡି 5। ତାମାନେ ଆଇଟା ପ୍ରଥମେ ପିଲାମାନେ ଆଇକୁ I V କରିଦେଇଛି, ଆଉ ବାକି ସେ ଭିତରେ ଯାହା ଏଇଭଳିଆ ହେବ, ତୁମେ ସହଜ କରିପାରିବ। ତ ଆଇ ବର୍ତ୍ତମାନ ଦେଖିବା, ଆମର ଏ ହେଇଗଲା 5, ଡି ହେଇଗଲା ବି 5। ବୁଝିହେଲା? ତ ପିଲାମାନେ, ସିଏ କହିଛି କେତୋଟା ପଦ? ଚାରିଟା ପଦ। ଚାରିଟା ପଦ ମାନେ ପ୍ରଥମ ପଦ ଦେଇଦେଲା ଏଇଟା, ତାହେଲେ ଆମେ କ'ଣ ବାହାର କରିବା? T2, T3, ବୁଝିହେଲା, T4, T5, T6। ଦେଖ, 1, 2, 3, 4, 5, ଏ ବର୍ତ୍ତମାନ ପାଞ୍ଚଟା ପଦ ହେଇଗଲା। ତାମାନେ ଆମେ ପଦକୁ ଲେଖୁଛେ ଟି ତଳେ ଦେଇକି 1 2 3, ଯେତିକି ତମ ପଦ ସେମିତି ଲେଖୁଛେ। ତ ପିଲାମାନେ, ଟି ଟୁର ସୂତ୍ର କ'ଣ? ମୁଁ କହିଲି ଏ ପ୍ଲସ୍ ଏଇଠି ଏକ କମେଇଦେବା, 2 ଅଛି ଏଠି, ଯେତିକି ଅଛି ସେଥିରେ ଏକ କମେଇବା, ଏକ କମେଇଲେ ଡି, ଖାଲି ଡି ରହିବ। ତ ଏଠି ଯେମିତି ଏ ପ୍ଲସ୍ 3 ଅଛି, ତ ଏଠି 2 ଡି। ଏ ପ୍ଲସ୍ ଏଠି 4 ଅଛି, ଏଠି ହେଇଯିବ 3 ଡି। ଏଠି 5 ଅଛି, ଏଠି ହେଇଯିବ ଏ ପ୍ଲସ୍ 4 ଡି। 6 ଅଛି, ହେଇଯିବ ଏ ପ୍ଲସ୍ 5 ଡି। ବୁଝିହେଲା? ତାହେଲେ ଆମେ ଏବେ କ'ଣ କରିବା ପିଲାମାନେ? ସୂତ୍ର ପକାଇବା। କ'ଣ ପକାଇବା? ଏ ଜାଗାରେ କେତେ ଅଛି? 5। ଏ ଜାଗାରେ 5 ଅଛି ନା, ତ ଆମେ ଏ ଜାଗାରେ 5 ଲେଖିଲେ, ପ୍ଲସ୍ ବି ଡି ଜାଗାରେ କେତେ ଲେଖିଲେ? ଡି ଜାଗାରେ ଲେଖିଲେ 5। 5 ପ୍ଲସ୍ 5 ହେଇଗଲା ଆମର 10। ତାହେଲେ ଏଠି ଏ ଜାଗାରେ କେତେ ହେଲା? 5 ପ୍ଲସ୍ ଡି ଜାଗାରେ ରହିଲା 5, 2 ଅଛି, 2 5 10 ଇକ୍ୱାଲ୍ ଟୁ 15। ତାହେଲେ ଟି 4 ଅଛି, ତାହେଲେ ଏ ଜାଗାରେ ରହିଲା 5 ପ୍ରଥମ ପଦ, ପ୍ଲସ୍ 3 ଇଣ୍ଟୁ ଦୂରତା ହେଉଛି କେତେ? 5। 3 ଇଣ୍ଟୁ 5 ହେଇଯିବ 15, ଇକ୍ୱାଲ୍ ଟୁ 20। ତ ଏଠି ଏ ହେଉଛି 5 ପ୍ଲସ୍ 4, ଆଉ ଦୂରତା ଡି ହେଉଛି, ସାଧାରଣ ଅନ୍ତର ହେଉଛି ଆମର କେତେ? 5। 4 5 20, 20, 20 5 ହେଇଗଲା 25। ଏଇଟା ସେମିତି ହେବ କେତେ? ଏ ହେଉଛି 5 ପ୍ଲସ୍ ଏଇଟା ହେଇଯିବ 25, 30। ଇଏ ହେଇଗଲା ଆମର ତାହେଲେ କ'ଣ? ଏବେ ହେଇଗଲା ଆମର 5, ଏଠି ହେଲା କେତେ? 10, 15, 20, 25, 30। ବୁଝିହେଲା? ଏ ହେଲା ଆମର ଏପି। ତ ଏବେ ଏଇଭଳିଆ ଆଉ ବାକି ଡବଲ୍ I, triple I କରିବ। ତ ଏବେ ଦେଖ, ମୁଁ I Vita minus ଅଛି, ତ ସେ ଯେହେତୁ ତୁମେ ଡାଉଟ୍ ହେବ କାଳେ, ମୁଁ ଏଇଟା କରିଦେଲି। ଦେଖ, ଏଇଟା ଅଛି କ'ଣ ଆମର? ଏ ଦେଇଦେଇଛି କେତେ? 5, ଆଉ ଡି ଦେଇଦେଇଛି ଆମର -2। ତାହେଲେ ଏଠି ସେମିତି ବାହାର କରିବା T2। T2 formula ହେଉଛି କ'ଣ? ଏ ପ୍ଲସ୍ ଡି। ଏ ହେଉଛି କେତେ? 5, ପ୍ଲସ୍ ଡି କେତେ? -2। ତାହେଲେ 5 ପ୍ଲସ୍ ମାଇନସ୍ ହେଇଗଲା -2 ଇକ୍ୱାଲ୍ ଟୁ 3। ଏଇଟା ହେଲା ଦ୍ୱିତୀୟ ପଦ। ତାହେଲେ ଏବେ ଦେଖିବା ତୃତୀୟ ପଦ।
ତୃତୀୟ ପଦ କେମିତି? ସେମିତି a plus 2d equal to a ହେଉଛି ଆମର କେତେ? 5, ପ୍ଲସ୍ ଟୁକୁ ଟୁ ରହିଲା, ଡି ସାଧାରଣ ଅନ୍ତର କେତେ ଆମର? -2, equal to 5 plus minus ହେଇଯିବ ମାଇନସ୍, ଦୁଇ ଦୁଗୁଣେ ଚାରି, ଇକ୍ୱାଲ୍ ଟୁ କେତେ ହେଇଗଲା? ୱାନ୍, ଏକ। ତାପରେ ଟି ଫୋର୍ ବାହାରିବ, ଏ ପ୍ଲସ୍ ଥ୍ରୀ ଡି। ତାମାନେ ଏ ପ୍ରଥମ ପଦ ହେଉଛି 5 ପ୍ଲସ୍ ଥ୍ରୀ ଡି, ସାଧାରଣ ଅନ୍ତର ହେଉଛି -2। ତାହେଲେ 5, ତିନି ମାଇନସ୍ ଟୁ ହେଇଯିବ -3, minus plus minus -3, equal to ହେଲା କେତେ? ଟୁ। ତାହେଲେ ଆମର କ'ଣ ଏଠି ହେବ? ଟି ଫାଇଭ୍। ଟି ଫାଇଭ୍ ଏଠି କେତେ ହେଇଯିବ? ଏ ପ୍ଲସ୍ ଫୋର୍ ଡି। ତାମାନେ ଏ ହେଉଛି ପ୍ରଥମ ପଦ 5 ପ୍ଲସ୍ ଫୋର୍, ସାଧାରଣ ଅନ୍ତର ହେଉଛି -2 ଦେଇଛି ନା ଆମର ଡି -2, ସେଥିପାଇଁ -2 ନିଆ ହେଉଛି। ତ 5 ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, ସାତ ଦୁଗୁଣେ ଆଠ, ଇକ୍ୱାଲ୍ ଟୁ -3। ତାହେଲେ ଟି ଫାଇଭ୍ ପରେ ଟି ସିକ୍ସ। ଟି ସିକ୍ସ କେତେ ହେବ? ଏ ପ୍ଲସ୍ ଫାଇଭ୍ ଡି। ପ୍ରଥମ ପଦ ହେଉଛି ଆମର କେତେ? 5 ପ୍ଲସ୍ ଫାଇଭ୍ ଇଣ୍ଟୁ ଦ୍ୱିତୀୟ ଡି ହେଉଛି ସାଧାରଣ ଅନ୍ତର ହେଉଛି -3, କହିଲେ ଫାଇଭ୍ ପ୍ଲସ୍ ଇଣ୍ଟୁ ମାଇନସ୍ ହେଇଯିବ ମାଇନସ୍, ପାଞ୍ଚ ଥ୍ରୀ କି 15। ତାହେଲେ 5 ମାଇନସ୍ 15 କେତେ ହେଲା? -10। ବୁଝିହେଲା? ସରି ପିଲାମାନେ, ଏଠି ଆମର -2, 5 ମାଇନସ୍ 2 ହେଲା -10, 5 ମାଇନସ୍ 10 ହେଲା -5। ବୁଝିହେଲା? ତ ଇଏ ଏବେ ଆମର ସରିଲା। ତାହେଲେ ଏପି ଆମର କ'ଣ ହେଲା? ପ୍ରଥମ ପଦ ତ ଦେଇଦେଇଛି 5, ଦ୍ୱିତୀୟ ପଦ ହେଲା କେତେ? ତିନି, ତୃତୀୟ ପଦ ଏକ, ତିନି ଏକ, ଚତୁର୍ଥ ପଦ ଦୁଇ, ତାପରେ -3, ଦୁଇ ମାଇନସ୍ ତିନି, ତାପରେ ହେଲା -5। ବୁଝିହେଲା? ତ ଏଇଭଳିଆ ଆଉ ଯାହା ଅଛି ତୁମେମାନେ କରିବ। ତ ଏବେ ପିଲାମାନେ ନେକ୍ସଟ କରିବା କେତେ ନମ୍ବର? 5 ନମ୍ବର। 5 ନମ୍ବର ବି ପୁରା ପିଲାମାନେ ସହଜ ଅଛି। ମୁଁ ତୁମକୁ ସେମିତି ଏଇଟା କରିଦେଉଛି, ଆଉ ବାକି ଯାହା ଅଛି ତୁମେ ମାନେ କରିବ। ତ କ'ଣ ଅଛି ଦେଖ, 5 ନମ୍ବର ଅଛି ଟି ଫାଇଭ୍ ଟି ଏଇଟ୍, ମାନେ ପାଞ୍ଚତମ ପଦ, ଆଠତମ ପଦ ଆଉ ଦଶତମ ପଦ ବାହାର କରିବା। ଏନ୍ ଦେଇଦେଇଛି ଏତିକି। ତ ତାହେଲେ ପାଞ୍ଚତମ ପଦ ମାନେ ଟି ଏନ୍ ଜାଗାରେ ରହିବ 5। ତ ତାହେଲେ 5 ମିଶାଣ 1 ବାଇ 2 କେତେ ହେଇଯିବ? 5 ମିଶାଣ 1 ହେଇଯିବ 6 ବାଇ 2 କେତେ ହେଇଗଲା? 3। ତାହେଲେ ଟି ଏଇଟ୍ କେମିତି ବାହାରିବ? ଏନ୍ ଜାଗାରେ 8 ରହିଲା, ଏଠି ରହିବ 8 ପ୍ଲସ୍ 1 ବାଇ 2 ହେଲା 9 ବାଇ 2। ଆକୁ ବି ଲେଖିପାରିବା ଆମେ କେତେ? 4.5। ତାହେଲେ ଟି ଟେନ୍, ଟି ଟେନ୍ କେମିତି ରହିବ? ଏନ୍ ଜାଗାରେ 10 ଅଛି, ତାହେଲେ 10 plus 1, 10 plus 1 by 2, 10 plus 1 ହେଉଛି 11, 11 ବାଇ 2। ତାହେଲେ କେତେ ହେଇଯିବ ଏଇଟା? 5.5। ବୁଝିହେଲା? 5.5। ତ ପିଲାମାନେ ଏଇଟା ସେମିତି ବାହାର କରିବା। ତା ଭିତରେ ଯାହା ଅଛି ପିଲାମାନେ ତୁମେ ଏମିତି ବାହାର କରିବ। ସେ କ'ଣ କହିଛି? ଟି ପାଞ୍ଚ, ତାମାନେ ଟି ପାଞ୍ଚ କେତେ ହେବ? ଏନ୍ ଜାଗାରେ ରହିଲା ଆମର 5, 4 ଇଣ୍ଟୁ ଏନ୍ ଜାଗାରେ ରହିଲା 5 ମାଇନସ୍ 6, 4 ଇଣ୍ଟୁ 5 କେତେ? 20, ଚାରି ପଞ୍ଚା 20, ମାଇନସ୍ 6 ଇକ୍ୱାଲ୍ ଟୁ 14। ତାହେଲେ ଟି ପାଞ୍ଚ ପରେ ଏଠି ରହିଲା ଟି ଏଇଟ୍ କେତେ ହେବ? 4 ଇଣ୍ଟୁ ଏନ୍ ଜାଗାରେ 8 minus 6 equal to 4 into 8 କେତେ ହେଲା? 32, 32 ମାଇନସ୍ 6 କେତେ ହେଇଯିବ ଆମର? 26। ଦେନ୍ ଟି ଟେନ୍, ଟି ଟେନ୍ ହେଲେ ଏଠି 4 ଇଣ୍ଟୁ ଏନ୍ ଜାଗାରେ ରହିଲା 10 ମାଇନସ୍ 6, 4 ଇଣ୍ଟୁ 10 ହେଲା 40 ମାଇନସ୍ 6 କେତେ ହେଇଯିବ? 34। ତାହେଲେ ଏଠି ହେଲା 14, 26, 34। ଏ ସରିଲା ଆମର ପିଲାମାନେ 5 ନମ୍ବର। ଏବେ ଦେଖିବା ଆମେ 6 ନମ୍ବର। 6 ନମ୍ବର କ'ଣ ଅଛି ଦେଖିବା ଚାଲ। 6 ନମ୍ବର ଅଛି ଏପି ଗଠନ କର ଦ୍ୱିତୀୟ, ତୃତୀୟ, ଚତୁର୍ଥ, ମାନେ ଦ୍ୱିତୀୟତମ ପଦ, ତୃତୀୟତମ ପଦ, ଚତୁର୍ଥତମ ପଦ। ଯେଉଁଟା ପ୍ରଥମ ପଦ ଦେଇଦେଇଛି ଏ ସମାନ 4 ଆଉ ଅନ୍ତର ଦେଇଦେଇଛି। ତାହେଲେ ଆମେ ବର୍ତ୍ତମାନ ଏପି ଗଠନ କରିବା। ଏପି କେମିତି ଗଠନ କରିବା ପିଲାମାନେ ଦେଖ, ଏ ଦେଇଦେଇଛି ପ୍ରଥମ ପଦ 4, ପ୍ରଥମ ପଦ 4 ଦେଇଦେଇଛି ମାନେ ରହିଲା 4। ସେ କହିଛି ଦ୍ୱିତୀୟ ପଦ, ତୃତୀୟ ପଦ ଓ ଚତୁର୍ଥ ପଦ, ବୁଝିହେଲା? ତ ତାହେଲେ ଦ୍ୱିତୀୟତମ ପଦ ମାନେ କ'ଣ? ଟି ଟୁ, ବୁଝିହେଲା? ଆଉ ତୃତୀୟ ପଦ ମାନେ କ'ଣ? ଟି ଥ୍ରୀ। ଆଉ ଚତୁର୍ଥ ପଦ ମାନେ କ'ଣ? ଟି ଫୋର୍, ବୁଝିହେଲା? ଆଉ ଟି ଟୁ ମାନେ ଏ ପ୍ଲସ୍ ଡି ଦ୍ୱିତୀୟତମ ପଦ, ଟି ଥ୍ରୀ ପାଇଁ ହେବ କେତେ? ଏ ପ୍ଲସ୍ ଟୁ ଡି, ଟି ଫୋର୍ ପାଇଁ ହେବ ଏ ପ୍ଲସ୍ ଥ୍ରୀ ଡି। ସମାନ ଏ ହେଉଛି ଆମର 4 ପ୍ଲସ୍ ଡି ହେଉଛି କେତେ? 13, 13 4 17, ସେମିତି ହେଲା ଏଇଠି ଆମର କେତେ? 4 ପ୍ଲସ୍ 2 ଇଣ୍ଟୁ ଡି କେତେ? 13, ଇକ୍ୱାଲ୍ ଟୁ 4କୁ 4 ରହିଲା, ପ୍ଲସ୍ 3 ଦୁଗୁଣେ 26, ଇକ୍ୱାଲ୍ ଟୁ 24 ପ୍ଲସ୍ 4 ପ୍ଲସ୍ 24 କେତେ ହେଇଯିବ? 30। ଏଇଟା ସେମିତି ଏ ହେଉଛି କେତେ? 4 ପ୍ଲସ୍ 3 ଇଣ୍ଟୁ ସାଧାରଣ ଅନ୍ତର ଡି କେତେ? 13। ତାହେଲେ ଏଠି ଅଛି 4 ପ୍ଲସ୍ 13 ଗୁଣନ 3, 3 39। 39 4 କେତେ ହେଲା ଆମର? 39 4 ହେଇଗଲା 43। ବୁଝିହେଲା? ଦେଖ, ଇଏ ହେଲା ଏ ପ୍ଲସ୍ ଡି। ଆଉ ଟିକେ ଦେଖିବା, କରେକ୍ସନ୍ କରିଦେବା କେଉଁଠି ଭୁଲ ଅଛି ନା କ'ଣ। 4 ଏ ହେଲା 4 ପ୍ଲସ୍ 13 17, ଏ ହେଲା 4 ପ୍ଲସ୍ 13 26, ଆଉ 4 30। ତ ତାହେଲେ ଏ ହେଲା 4 ପ୍ଲସ୍ 3 ହେଲା 13 ତିରିକି 39, 39 4 43। ତ ଇଏ ରହିଲା 17। ହଁ, ଠିକ୍ ଅଛି ପିଲାମାନେ। ତାହେଲେ ଏପିଟା ହେଇଗଲା ଆମର କ'ଣ? ପ୍ରଥମ ପଦ ହେଇଗଲା କେତେ? 4, ତାପରେ ହେଇଗଲା 17, ତାପରେ ହେଇଗଲା 30, ତାପରେ ହେଲା 43। ଏ ହେଲା ଆମର ବର୍ତ୍ତମାନ ଏପି। ତ ପିଲାମାନେ, ଏବେ ଦେଖ କ'ଣ 6 ନମ୍ବର ଆମର ଡବଲ୍ I. Double I ହେଉଛି କ'ଣ? ପ୍ରଥମ ପଦ ଦେଇଦେଇଛି ଏ ସମାନ 1/2, ସାଧାରଣ ଅନ୍ତର ଦେଇଦେଇଛି ଡି ସମାନ -1। ତ ତାହେଲେ ଏଠି ଆମର କ'ଣ କରିବା? ସେମିତି ଦ୍ୱିତୀୟ ପଦ ଟି2, ତୃତୀୟ ପଦ ଟି3, ଚତୁର୍ଥ ପଦ ଟି4। ତାହେଲେ ଟି2 ପାଇଁ ଏ ପ୍ଲସ୍ ଡି, ଟି3 ପାଇଁ ଏ ପ୍ଲସ୍ 2D, ଟି4 ପାଇଁ ଏ ପ୍ଲସ୍ 3D। ତାହେଲେ ଆମର ଏ ପ୍ଲସ୍ ଡି 2D କ'ଣ? ଏ ପ୍ଲସ୍ ଡି, ଏ ଜାଗାରେ ଅଛି 1/2, 1/2 ପ୍ଲସ୍ ଡି ଜାଗା ରହିଲା କେତେ? -1, -1 equal to ଏ କେତେ ରହିଲା ଆମର? 1/2 ପ୍ଲସ୍ 2 ଗୁଣନ -1 ଡି ଜାଗାରେ। ପୁଣି ଏଠି ରହିଲା 1/2 ପ୍ଲସ୍ 3, ଡି ଜାଗାରେ କ'ଣ? ଡି ଜାଗାରେ ଏଠି ଆମର କ'ଣ ଅଛି? -1। ବୁଝିହେଲା ପିଲାମାନେ? ତ ଏବେ ଦେଖ କ'ଣ ଅଛି। 1/2 ପ୍ଲସ୍ ଗୁଣନ ମାଇନସ୍। ପିଲାମାନେ, ଆକୁ ଏଇକୁ ଯଦି ଜାଣିନ, ତାହେଲେ ତୁମେ ଅଙ୍ଗନବାଡ଼ିରେ ଯାଇକି ବସିବ। ବୁଝିହେଲା? ପ୍ଲସ୍ ଗୁଣନ ମାଇନସ୍ କ'ଣ ହେବ? ମାଇନସ୍ 1। ବୁଝିହେଲା? ତାହେଲେ 1/2 ପ୍ଲସ୍ ଇଣ୍ଟୁ ମାଇନସ୍ କେତେ ହେଇଯିବ? ମାଇନସ୍ 2 କେ 2। ତାହେଲେ ଏଠି କେତେ ହେଇଯିବ? 1/2 plus minus 3 into minus 1 ହେଇଯିବ -3, plus minus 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 3। ବୁଝିହେଲା? ତ ଏଠି ତାହେଲେ କେତେ ହେଇଯିବ? 2 1 minus 2 equal to, ଏଠି ଦେଖିବ ତୁମେ ଭଗ୍ନାଂଶ କରିକି। ବୁଝିହେଲା? ତ ମୁଁ ଡାଇରେକ୍ଟ ଲେଖିଦେଉଛି। ଏଠି ହେଇଯିବ ଆମର କେତେ? -1/2। ଏଠି ହେଇଯିବ ବର୍ତ୍ତମାନ କେତେ? 4 ମାଇନସ୍ 2 ଦୁଗୁଣେ 4, 1 ମାଇନସ୍ 4 -3/2। ଏ ହେଇଯିବ 3 6 -5/2। ତାହେଲେ ଇଏ ଏପିଟା ହେଇଗଲା ଆମର। ଏ ପ୍ରଥମ ପଦ 1/2, ତାପରେ -1/2, ତାପରେ -3/2, ତାପରେ ରହିଲା -5/2। ଇଏ ସରିଲା ପିଲାମାନେ ଆମର 6 ନମ୍ବର। ଏବେ ଆମେ କ ବିଭାଗର ଯାହା ରହିଛି ଲାଷ୍ଟ 7 ନମ୍ବର ଏବେ କରିବା। ଦେଖ, 7 ନମ୍ବର କ'ଣ ଅଛି? 1 2 3 4 ସମାନ୍ତର ପ୍ରଗତି। ବୁଝିହେଲା? 1 2 3 4 ସମାନ୍ତର ପ୍ରଗତି। ହଁ, କାରଣ 1 2 3 4 ଆ ଭିତରେ ଦୂରତା ଆମର କ'ଣ ଅଛି? ଆଙ୍କର ସମାନ। ତ ତାହେଲେ ଇଏ ଆମର କ'ଣ ସମାନ୍ତର ପ୍ରଗତିରେ ରହିବେ। ତାହେଲେ ଏଇଟା ଆମର ଠିକ୍ ଅଛି। ସେ କହୁଛି ଠିକ୍ ଭୁଲ ଖାଲି କହିବ। ଅନୁକ୍ରମ ସମାନ୍ତର ପ୍ରଗତି ଅଟେ। ପିଲାମାନେ, -1ରୁ 1 ଗଲେ ହେଉଛି କେତେ? 0। 1ରୁ -1 ଏଇଟା ଆମର ସମାନ୍ତର ପ୍ରଗତି। ଦେଖ, -1ରୁ ଏଠି 1 ଗଲେ କେତେ ହେଉଛି? ଦେଖ, -1 -1 ହେଲା -2। ତ ଛାଡ଼ିଦିଅ, 1ରୁ ପୁଣି 1 ମାଇନସ୍ -1 ଅଛି, ଇଏ କେତେ ହେଉଛି? 1 minus plus 1 equal to 2। ତ ଗୋଟେ -2, ଗୋଟେ 2, ଦୂରତା ଅସମାନ ବାହାରୁଛି। ତାହେଲେ ଏଇଟା ଆମର ନୁହଁ, ଏଇଟା ଆମର ଭୁଲ ଅଛି। ତବେ ନେକ୍ସଟ ଦେଖ, ସି ନମ୍ବର, 2 1 -1 -2, ସଂଖ୍ୟା ଚାରି ଗୋଟି ସମାନ୍ତର ପ୍ରଗତିର ବିଦ୍ୟମାନ। ଦେଖିବା ସମାନ୍ତର ପ୍ରଗତିର ବିଦ୍ୟମାନ କି ନାହିଁ। 1ରୁ 2 ଗଲେ କେତେ? 1ରୁ 2 ଗଲେ, 1ରୁ 2 ଗଲେ ହେବ -1। -1ରୁ -1 ଗଲେ କେତେ ହେଇଯିବ? -2। ଗୋଟେ -1, ଗୋଟେ -2। ତାହେଲେ ଏଇଠୁ ତ ଆମେ ଜାଣିଦେଲେ ଇଏ ବି ହେବନି, ଭୁଲ ଅଛି ତାହେଲେ। ବୁଝିହେଲା? ତ ନେକ୍ସଟ କହିଛି ଡି। କ'ଣ କହିଛି ଡି? କହିଛି ଯେଉଁମାନଙ୍କର T n equal to n minus 1, ତାହା କହିବ ଏପି। ଦେଖିବା ଆମେ ଟି ୱାନ୍ ଏନ୍ ଦେଇଦେଇଛି ଏନ୍ ମାଇନସ୍ ୱାନ୍। ଏଠି ପ୍ରଥମେ ନେବା ଟି ୱାନ୍ ଏନ୍ ଜାଗାରେ, ତ ଏଠି ୱାନ୍ ମାଇନସ୍ ୱାନ୍ ହେଲା ଜିରୋ। ତାପରେ ଟୁ ନେବା, ୱାନ୍ ଏନ୍ ଜାଗାରେ ଟୁ ମାଇନସ୍ ୱାନ୍ ହେଲା କେତେ? ୱାନ୍। ତାପରେ ଏନ୍ ଜାଗାରେ ଥ୍ରୀ ନେବା, ଥ୍ରୀ ମାଇନସ୍ ୱାନ୍ କେତେ ହେଇଯିବ? ଟୁ। ତାହେଲେ ଏଇଠୁ ଜାଣିଦେଲେ ପିଲାମାନେ, ଥ୍ରୀ ମାଇନସ୍ ୱାନ୍ ଏଇଠି ହେଲା ଟୁ। ଜିରୋ ଗୋଟେ ୱାନ୍ ଗୋଟେ ଟୁ ବାହାରୁଛି, ଏମିତି ବାହାରି ବାହାରି ଯିବ। ତାହେଲେ ଏଇଟା ଏପିରେ ଆମର ଅଛି, ବୁଝିହେଲା? ଏଇଟା ତାହେଲେ ଠିକ୍ ଅଛି, ବୁଝିହେଲା? ତ ନେକ୍ସଟ ଦେଖିବା ଏବେ ଇ ନମ୍ବର କ'ଣ ଅଛି। ଯେଉଁ ଅନୁକ୍ରମର ଏସ୍ ଏନ୍ ଇକ୍ୱାଲ୍ ଟୁ ଏତିକି, ତାହା ଆମର ଏପି ଅଟେ। ପିଲାମାନେ, ଏ ସର୍ଟ କୋଶ୍ଚିନ୍ ଗୁଡ଼ା ଇମ୍ପୋର୍ଟାଣ୍ଟ, ତୁମେମାନେ ଦେଖ, ବୁଝିହେଲା? କେୟାରଲେସ୍ରେ ସ୍କିପ୍ କର ନାହିଁ। ତ ଏବେ ଦେଖ, ଏଠି ଆମେ କ'ଣ ବାହାର କରିବା? ଏନ୍ ଜାଗାରେ ୱାନ୍ ପକାଇବା। ଏନ୍ ଜାଗାରେ ୱାନ୍ ପକାଇଲେ ଏଠି one whole into one minus one by two। ତାହେଲେ ୱାନ୍କୁ ୱାନ୍ ରହିଲା, ଇଣ୍ଟୁ ୱାନ୍ ମାଇନସ୍ ୱାନ୍ କେତେ ହେଲା? 0 by two। One into zero ହେଲା ଜିରୋ ବାଇ ଟୁ ସମାନ ଜିରୋ। ତାପରେ ସେମିତି ଏସ୍ ଟୁ ବାହାର କରିବ। ଏସ୍ ଟୁ ହେଲେ ଏନ୍ ଜାଗାରେ ଟୁ ପକାଇବ, two whole two minus one by two equal to two into two minus one କେତେ? One by two। Two two କଟିଗଲେ ଏଠି ରହିଲା ୱାନ୍। ଏସ୍ ଟୁ ବାହାରିଲା ଆମର ୱାନ୍। ତାପରେ ଏସ୍ ଥ୍ରୀ କେତେ ବାହାରିବ? ଏସ୍ ଥ୍ରୀ ବାହାରିବ, ଏନ୍ ଜାଗାରେ ଥ୍ରୀ ପକାଇବା, ଥ୍ରୀ ଥ୍ରୀ ମାଇନସ୍ ୱାନ୍ କେତେ ହେଇଯିବ? ଟୁ ବାଇ ଟୁକୁ ଟୁ ରହିଲା, ଟୁ ଟୁ କଟିଗଲେ ବାହାରିଲା ଥ୍ରୀ। ତାହେଲେ ଏଠାରେ ଦେଖ ପିଲାମାନେ, ଏଠାରେ ଆମର ମନେ ରଖ, ମାଇଣ୍ଡଫୁଲି ଦେଖ, ଏଠାରେ ଟି ୱାନ୍ ମାନେ ପ୍ରଥମ ପଦ, ଏସ୍ ୱାନ୍ ପ୍ରଥମ ପଦ, ସେଇଟା ମିଶାଇଲେ ହେଲା ଜିରୋ। ଆଉ ଟି ଟୁ ମାନେ କ'ଣ? S two minus S one। ଏ ସୂତ୍ରଟା ମନେ ରଖ, ବୁଝିହେଲା? ତାମାନେ one minus zero equal to one। ଆଉ ଟି ଥ୍ରୀ କେମିତି ବାହାରିବ? S three minus S two, ବୁଝିହେଲା? Three minus one equal to two। ତାହେଲେ ଜିରୋ, ୱାନ୍, ଟୁ ଏଥିରେ ଅନୁକ୍ରମରେ ଇଏ ଅଛନ୍ତି, ବୁଝିହେଲା? ଯଦି ବି କ'ଣ ଡାଉଟ୍ ହେଉଛି, ମୋତେ କମେଣ୍ଟ କର ପିଲାମାନେ, ହେଲା? କେମିତି କ'ଣ କଲି? First S one, S two, S three ବାହାରିଲା। ତ ଇଏ କ'ଣ ବାହାରିଲା? ସମ୍ ବାହାରିଲା, ମାନେ ମିଶେଇଲେ। ତ ପ୍ରଥମଟାରେ ଯାହା ସଂଖ୍ୟା ଅଛି ତାକୁ ମିଶେଇଲେ ଜିରୋ, ଦ୍ୱିତୀୟରେ ଯାହା ସଂଖ୍ୟା ଅଛି, ଦ୍ୱିତୀୟର ମିଶାଣ ପ୍ରଥମ ମାଇନସ୍ ପ୍ରଥମ ମିଶାଣ ଫେଡ଼େଇଲେ ହେଉଛି କେତେ? ୱାନ୍। ଏସ୍ ଥ୍ରୀ ସେମିତି। ଏଇଟା ଫର୍ମୁଲା ହେଉଛି ଆମର, ମନେ ରଖ, ଟି ଏନ୍ ସମାନ S n minus S n minus one, ବୁଝିଲା? ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ସର୍ଟ କୋଶ୍ଚିନ୍ ଆସିଲେ ପିଲାମାନେ ଜାଣିପାରନ୍ତି ନାହିଁ। ଦେନ୍ ଏଫ୍ ନମ୍ବର କ'ଣ ଅଛି? ଯଦି କୌଣସି ତ୍ରିଭୁଜର କୋଣଦ୍ୱୟର ପରିମାଣ ଅନୁପାତ ଦେଇଛି, ତେବେ କୋଣଦ୍ୱୟର ପରିମାଣ ଗୋଟିଏ ଏପି ଗଠନ କର। ପିଲାମାନେ, ଏପି ଗଠନ କର। ଆମେ ଜାଣିଛେ ତ୍ରିଭୁଜ ତିନି କୋଣ ପରିମାଣ 180 ଡିଗ୍ରୀ। ତାହେଲେ ଆମେ ନେଇଯିବା 2x, 3x, 4x plus 4x equal to 180। ତ ତାହେଲେ ଏଠୁ ଦେଖ, ତିନି ଦୁଇ ପାଞ୍ଚ, ପାଞ୍ଚ ଚାରି ନଅ, ନଅ ଏକ୍ସ ଇକ୍ୱାଲ୍ ଟୁ 180। ତାହେଲେ ଏକ୍ସ କେତେ ହେବ? 180 ବାଇ ନଅ ହେଇଯିବ କେତେ? 20, ବୁଝିହେଲା? 20 ଡିଗ୍ରୀ ହେଇଗଲା। ତାହେଲେ ଏଠି ଆମେ ଟୁ ଏକ୍ସ ବାହାର କରିବା, ଦୁଇ ଗୁଣନ ଏକ୍ସ ଜାଗାରେ 20 ସମାନ 40। ତାହେଲେ ଥ୍ରୀ ଏକ୍ସ ବାହାର କରିବା, ଥ୍ରୀ ଗୁଣନ 20 ସମାନ 60। ତାପରେ କେତେ? ଫୋର୍ ଏକ୍ସ ବାହାର କରିବା, ଫୋର୍ ଗୁଣନ 20 ସମାନ 80। ତାହେଲେ ଗୋଟେ 40, ଆଉ ଗୋଟେ 60, ଆଉ ଗୋଟେ 80 ବାହାରିଲା, ବୁଝିହେଲା? 40, 60, 80 ବାହାରିଲେ ଇଏ ତ ଆମେ ଏପିରେ ଅଛନ୍ତି। ତାହେଲେ ଆଙ୍କ ସାଧାରଣ ଅନ୍ତର 20 20 ହେଲା, 40, 60 ଆଉ 80। ଦେଖୁନ, 40ରେ 20 ମିଶିଲେ 60, 60ରେ 20 ମିଶିଲେ 80, ବୁଝିହେଲା? ଏ ତାହେଲେ ଆମର ଏପିରେ ଅଛନ୍ତି, ଏ ତାହେଲେ ଠିକ୍ ଅଛି ଆମର ଏଠି। ତାହେଲେ ଦେଖ, ଜି ନମ୍ବର କ'ଣ କହିଛି? ଗୋଟିଏ ସମକୋଣୀ ତ୍ରିଭୁଜ ବାହୁତ୍ରୟ ଦୈର୍ଘ୍ୟ ଗୋଟିଏ ଏପିରେ ରହିବ। ହଁ, ରହିବେ। ଦେଖୁନ, ଗୋଟିଏ ବାହୁ ତିନି ହଉ, ଚାରି ହଉ, ପାଞ୍ଚ ହଉ। ତ ଏଇଠି ଆମେ ଗୋଟେ ମୁଁ ସମକୋଣୀ ତ୍ରିଭୁଜଟେ କଲି। ବଡ଼ ବାହୁଟା କର୍ଣ୍ଣ, ଏଇଟା ପାଞ୍ଚ ନେଲି, ଏଇଟା ତିନି ନେଇଗଲି, ଏଇଟା ଚାରି ନେଇଗଲି, ହବ। ଦେଖୁନ, ପାଞ୍ଚର ବର୍ଗ ସମାନ ପିଥାଗୋରାସ ଥିଓରମ୍ ପଢ଼ୁନ କି? ପାଞ୍ଚର ବର୍ଗ ତିନିର ବର୍ଗ ମିଶାଣ ଚାରିର ବର୍ଗ ସହିତ ସମାନ ହେଉଛି। ପାଞ୍ଚ ବର୍ଗ 25 ସମାନ ତିନିର ବର୍ଗ ନଅ ମିଶାଣ ଚାରି ବର୍ଗ 16। ଇଏ ହେଲା, ସେପଟେ 25 ଅଛି, ସମାନ ଇଏ ନଅ ମିଶାଣ 16 ମିଶାଇଲେ 25, ବୁଝିହେଲା? ତାହେଲେ ଇଏ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ନାଇଁ, ଗଠନ କରନ୍ତି, ବୁଝିହେଲା? 1, 3, 5, 6, 7 ଏରୁ ସବୁ ଏପି ଗଠନ କରନ୍ତି। ତାହେଲେ ଏଇଟା ଆମର ଭୁଲ ଅଛି, ଏ ଭୁଲ କହିଛି, ଏପି ଗଠନ କରିବେ, ବୁଝିହେଲା? ତାପରେ ଏଇଟା କହିଛି ଫାଇଭ୍ ଦ୍ୱାରା ବିଭାଜ୍ୟ ସଂଖ୍ୟା ଏପି ଗଠନ କରନ୍ତି। ହଁ, ପାଞ୍ଚ, ତାପରେ ପାଞ୍ଚ ଦୁଗୁଣେ 10, ପାଞ୍ଚ ତିରି 15, ପାଞ୍ଚକୁ 20, ପାଞ୍ଚ ପଞ୍ଚା 25, ଏମିତି ପାଞ୍ଚ ପାଞ୍ଚ ଦୂରତା ହେଇ ହେଇ ଚାଲିଲା, ତାହେଲେ ଏପି ଗଠନ କରିବେ।
5x9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତି ହେଲେ ଏକ୍ସ ଇକ୍ୱାଲ୍ ଟୁ 6। ତ ସମାନ୍ତର ପ୍ରଗତି ମାନେ ଏଠି ତାହେଲେ ଆମର କ'ଣ ହେବ? ଏକ୍ସ ମାଇନସ୍ 5, ମାନେ ଆର ଦୂରତା ଆଉ ଆର ଦୂରତା ସମାନ ହେବ। ତ ଏଇଠି ଦେଖିବା, ଏକ୍ସ ମାଇନସ୍ ଏକ୍ସ ଏପଟେ ଆସିଲେ ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ 9, ମାଇନସ୍ 5 ଏପଟେ ଗଲେ ପ୍ଲସ୍ 5। ତାହେଲେ ଏକ୍ସ ମିଶାଣ ଏକ୍ସ ହେଲା ଟୁ ଏକ୍ସ ସମାନ 9 5 14। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 14 ବାଇ 2 କେତେ ହେଉଛି? 7। ଏ ଦେଇଛି 6, ତାହେଲେ ଏଇଟା ଭୁଲ ଅଛି। ଆଉ ପିଲାମାନେ, ଇଏ ସରିଲା ଏବେ କ ବିଭାଗ ଏବଂ ନେକ୍ସଟ କ୍ଲାସ୍ରେ ମୁଁ ତୁମର ଖ ବିଭାଗ କରିବି, ବୁଝିହେଲା? ତ ମୁଁ ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯେଉଁଟା ବି ଭଲ, ଯେଉଁଟା ବି ବୁଝିପାରୁନ, ତାକୁ ସ୍କିପ୍ କରନି, ପୁଣି ଥରେ ବାରମ୍ବାର ବାରମ୍ବାର ଦେଖ। ଯାହା ବି ଡାଉଟ୍ ହେଲା ତାପରେ ମୋତେ ପଚାର। Thanks for watching.